ବ୍ୟବହାର କରୁଥିଲେ ସାବଧାନ, ବ୍ଲଡ କ୍ୟାନ୍ସରର କାରଣ ସାଜୁଛି ସାମ୍ପୋ। ୟୁନିଲିଭର କମ୍ପାନୀ ସାମ୍ପୋରେ ରଚିନ୍ ଭଳି କ୍ଷତିକାରକ କେମିକାଲ ଠାବ। ସାମ୍ପୋ ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ସାମ୍ପୋ ବ୍ୟବହାର ଦ୍ୱାରା ହୋଇପାରେ କ୍ୟାନ୍ସର ରୋଗ। ଏହା ଆମେ କହୁନୁ, ଜଣାଶୁଣା କମ୍ପାନୀ ୟୁନିଲିଭର ଏକାଧିକ ସାମ୍ପୋରେ କ୍ୟାନ୍ସର ସୃଷ୍ଟିକାରୀ କେମିକାଲ ମିଳିଥିବା ଜଣାପଡ଼ିଛି। କମ୍ପାନୀ କହିଛି, ବଡ଼ ବଡ଼ ସାମ୍ପୋର ବ୍ରାଣ୍ଡରେ ଅନେକ କେମିକାଲ ପଦାର୍ଥ ରହିଛି, ଯାହା କ୍ୟାନ୍ସର ରୋଗ ସୃଷ୍ଟି କରୁଛି। ଏହାକୁ ତୁରନ୍ତ ବଜାରରୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡଭ୍, ନେକ୍ସନ, ସୁଆଭ, ଟିଜି ଏବଂ ଟ୍ରେସ୍ମି ଏୟାର ସୋଲୋ ଡ୍ରାଏ ସାମ୍ପୋକୁ ଆମେରିକା ବଜାରରୁ ଫେରାଇ ଆଣିଛି କମ୍ପାନୀ। ରିପୋର୍ଟ ମୁତାବକ ଡ୍ରାଏ ସାମ୍ପୋରେ ଭର୍ଚିନ୍ ଭଳି କେମିକାଲ ପଦାର୍ଥ ଦେଖିବାକୁ ମିଳିଛି। ଏହି କେମିକାଲ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା ଆଶଙ୍କା ରହିଛି। America Food and Drug Administration ବା FDA ଅନୁସାରେ ଏସବୁ ଉତ୍ପାଦନ 2021 ପୂର୍ବରୁ ପ୍ରସ୍ତୁତ କରାଯାଇଥିଲା ଏବଂ ସମଗ୍ର ଦେଶରେ ରିଟେଲରଙ୍କୁ ବିତରଣ କରାଯାଇଥିଲା। ଭର୍ଚିନ୍ ଦ୍ୱାରା ମଣିଷକୁ କ୍ୟାନ୍ସର ହୋଇପାରେ। FDA ତାର ରିକଲ୍ ନୋଟିସରେ କହିଛି, ଭର୍ଚିନ୍ ଅନେକ ଉପାୟରେ ମଣିଷ ଶରୀରରେ ପ୍ରବେଶ କରିପାରେ। ନାକ, ମୁହଁ ଓ ଚର୍ମ ଜରିଆରେ ଏହା ଶରୀର ଭିତରେ ପ୍ରବେଶ କରି କ୍ୟାନ୍ସର ବିପଦ ସୃଷ୍ଟି କରିବାରେ ସକ୍ଷମ ହୋଇପାରେ। ଏହି କେମିକାଲରୁ ଲ୍ୟୁକେମିଆ ଓ ବ୍ଲଡ କ୍ୟାନ୍ସର ହୋଇପାରେ। ତେଣୁ କମ୍ପାନୀ ଏହି ଉତ୍ପାଦନ ବନ୍ଦ କରିବା ଉଚିତ ବୋଲି FDA କହିଛି। ଗତ କିଛି ବର୍ଷ ହେଲା ଜନସନ୍ସ ଆଣ୍ଡ ଜନସନ୍ସ ବେବି ପାଉଡରରୁ କ୍ୟାନ୍ସର ହେଉଥିବା ନେଇ ଦାବି କରାଯାଉଛି। ଆମେରିକା ବଜାରରୁ ଏହି ପାଉଡରକୁ ବ୍ୟାନ୍ କରିବା ପାଇଁ ଅନେକ ଥର ଦାବି ଉଠିଛି। ଏହା ସହ କିଛି ମାସ ପୂର୍ବରୁ ମଧ୍ୟ ଏହି ପାଉଡରକୁ ନେଇ ଅନେକ ସମାଲୋଚନା ହୋଇଥିଲା। Bureau report, news Adda Odisha.